ଗିରଫ ହୋଇପାରନ୍ତି ରେମୁଣା ତହସିଲଦାର। ଜବତ ହୋଇଛି କେଜିଏ ସୁନା। ଚଢ଼ାଉ ବେଳେ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଶ୍ଚର୍ଯ୍ୟ। ଠାବ ହୋଇଛି 10 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି। ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟରେ ରହିଛି ଭୁବନେଶ୍ୱର ରୁଦ୍ରପୁର ଆସୋଟେକ୍ ପ୍ରାଇଡ୍ରେ 3 ବିଏଚ୍କେ ଫ୍ଲାଟ୍, ଏହା ସହିତ ଯାହାର ମୂଲ୍ୟ କୁହାଯାଉଛି ପାଖାପାଖି 2 କୋଟି ଟଙ୍କା। ସେହିଭଳି ଶୈଳଶ୍ରୀ ବିହାରରେ 1460 ବର୍ଗ ଫୁଟରେ 3 ବିଏଚ୍କେ ଫ୍ଲାଟ୍ ରହିଛି। ବାଲେଶ୍ୱରର କୁରୁଡ଼ାରେ ତାଙ୍କର 1554 ବର୍ଗ ଫୁଟରେ ଏକ 3 ବିଏଚ୍କେ ଫ୍ଲାଟ୍ ଥିବା ଭିଜିଲାନ୍ସ ରେଡ୍ରୁ ଜଣାପଡ଼ିଛି। ବିଦ୍ୟାଧର ପତିଙ୍କ ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଥିବା ଦୁଇଟି ପ୍ଲଟ୍ ବିଷୟରେ ମଧ୍ୟ ଖବର ସାମ୍ନାକୁ ଆସିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ ବାଲେଶ୍ୱରର 7ଟି ଜାଗାରେ ଚଢ଼ଉ କରାଯାଇଥିଲା। ତହସିଲଦାର ବିଦ୍ୟାଧର ପତିଙ୍କ ରେମୁଣା କାର୍ଯ୍ୟାଳୟ, ବାଲେଶ୍ୱର ଭଡ଼ାଘର, ଭୁବନେଶ୍ୱର ଶୈଳଶ୍ରୀ ବିହାର, ରୁଦ୍ରପୁର ଫ୍ଲାଟ୍, ବାଲେଶ୍ୱରର କୁରୁଡ଼ା ଏବଂ ସୋରସ୍ଥିତ ଘରେ ଚଢ଼ଉ କରାଯାଇଥିଲା। କିଛିଦିନ ତଳେ ଭୁବନେଶ୍ୱରରୁ ନଗଦ 20 ଲକ୍ଷ ଟଙ୍କା ପୋଷ୍ଟାଲ ଆକାଉଣ୍ଟରେ ଜମା ହୋଇଛି। ଅନ୍ୟ ବ୍ୟାଙ୍କ ଜମା 22 ଲକ୍ଷ ଟଙ୍କା, 1 କେଜି ସୁନା ଅଳଙ୍କାର, ଗୋଟିଏ ଦାମୀ କାର୍ ଏବଂ ଦୁଇଟି ବାଇକ୍ ବି ଠାବ ହୋଇଛି।